ଗୋଟିଏ ଗଞ୍ଜାର ଦାମ 30,000 ଟଙ୍କା। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହୁଏତ ଆପଣଙ୍କୁ ବିଶ୍ୱାସ ବି ହେଉନଥିବ, କିନ୍ତୁ ଦେଖିନିଅନ୍ତୁ, ଏ ହେଉଛି ସେହି ଗଞ୍ଜା। ଏହି ଗଞ୍ଜାର ଦାମ ହେଉଛି 30,000 ଟଙ୍କା। ତେବେ ଏ ଗଞ୍ଜାର କାହିଁକି ଏତେ ଦାମ ବା କିଏ କିଣିବାକୁ ଚାହୁଁଛି ଏ ଗଞ୍ଜାକୁ ଏତେ ଟଙ୍କା ଦେଇ, ତାହା ଆପଣ ଆଗକୁ ଜାଣିବେ। ଏ ଅଞ୍ଚଳର ଭବାନୀ ବିଶ୍ୱାଳ ନାମକ ଏହି ଯୁବକ ଘରେ ଫାଇଟର କୁକୁଡ଼ା ରଖି ବ୍ୟବସାୟ କରନ୍ତି। ଆପଣ ଶୁଣିଥିବେ ଗଞ୍ଜା ଲଢ଼େଇ। ଗଞ୍ଜା ଲଢ଼େଇକୁ ସରକାର ଏମିତିରେ ଅନୁମତି ଦିଏ ନାହିଁ, କିନ୍ତୁ ପରମ୍ପରା ଆଉ ଉତ୍ସାହଜନକ ଖେଳ କହି କିଛି ଅଞ୍ଚଳରେ ଏଭଳି ଗଞ୍ଜା ଲଢ଼େଇ କରୁଛନ୍ତି ଲୋକେ। ଆଉ ତାର କ୍ରେଜ୍ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ଗଞ୍ଜାର ରେଟ୍ ଏତେ ବଢ଼ିଯାଇଛି। ଗୋଟିଏ ଗୋଟିଏ ଗଞ୍ଜା 30-40 ହଜାର ଟଙ୍କା ପଡ଼ୁଛି। ଆଉ ଏ ଗଞ୍ଜାକୁ ନେଲେ ହବ ଗଞ୍ଜା ଲଢ଼େଇ। ଏ ଗଞ୍ଜାର ଦେହରେ ଏତେ ଶକ୍ତି ରହିଛି ଯେ କି ସାମ୍ନାରୁ ଆସୁଥିବା ଆଉ ଗୋଟିଏ ଗଞ୍ଜାକୁ ସେ ଆକ୍ରମଣ କରିପାରିବ। ଆଉ ସେଥିପାଇଁ ଏତେ ଦାମ ଦେଇ ଲୋକମାନେ କିଣି ନେଉଛନ୍ତି ଏ ଗଞ୍ଜାକୁ।
ଯେ ସେ ଲଢ଼େଇ କୁକୁଡ଼ା ବୋଲି ସେମାନେ ମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବହୁତ ନେବା ପାଇଁ କୁକୁଡ଼ାକୁ, ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ସେମାନେ ବି। ବହୁତ ବହୁତ ବ୍ରିଡ଼ର ସେମାନେ ଗଞ୍ଜା ଖୋଜୁଛନ୍ତି। ତା ବି ଆମେ ଏଠି ରଖିବା ପାଇଁ ବହୁତ ଚାହିଁଲେଣି। ବହୁତ ଲୋକମାନେ ଚାହୁଁଛନ୍ତି ଆମ ପାଖରୁ ନେଇକି ଲଢ଼େଇ କରିବେ ସେମାନେ। ଯେମିତିକି ଆମର ଅଛି ଏବେ ଗୋଟେ ଗଞ୍ଜା ରେଟ୍ ହେଇଛି ଏବେ 30,000 ଟଙ୍କା ରେଟ୍ ହେଇଛି। ଆଉ ଗୋଟେ ଅଛି 5,000, 7,000, ଏମିତି ସବୁ ରେଟ୍ ସବୁ ଅଛନ୍ତି ସବୁ ଗଞ୍ଜା ସବୁ।
ଆଗକୁ ଅଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମୟୂରଭଞ୍ଜରେ ଧୁମଧାମରେ ପାଳନ କରାଯାଏ। ମୟୂରଭଞ୍ଜର ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହ ମକର ସଂକ୍ରାନ୍ତି ପାଳନ କରନ୍ତି। ଏହା ସହ ଅନେକ ସ୍ଥାନରେ କୁକୁଡ଼ା ଲଢ଼େଇ ଦେଖିବାକୁ ମିଳିଥାଏ। ଏ ଗଞ୍ଜାର ମୂଲ୍ୟ ହେଉଛି 30,000 ଟଙ୍କା। ସେମାନେ ଏହାକୁ 30,000ରୁ କମ୍ରେ ନେବାକୁ ଚାହୁଁଥିଲେ, କିନ୍ତୁ ବ୍ୟବସାୟୀ ଜଣକ ଏହି କୁକୁଡ଼ାକୁ 30,000 ଟଙ୍କାରେ ହିଁ ବିକ୍ରୟ କରିବ ବୋଲି କହିଲେ, ଯେଉଁଥିରେ ଗ୍ରାହକମାନେ ଶେଷରେ କୁକୁଡ଼ାଟିକୁ କ୍ରୟ ନ କରିପାରି ଫେରି ଯାଇଥିଲେ। କିନ୍ତୁ ଭବାନୀ କହିବା ଅନୁସାରେ ଏହି କୁକୁଡ଼ା କେବେ ହାରିବ ନାହିଁ, ସୁସ୍ଥ ଥିବା ପର୍ଯ୍ୟନ୍ତ ଅନେକ କୁକୁଡ଼ାକୁ ହରାଇ ପାରିବ, ଏଭଳି କିଛି କହିଥିଲେ।
ଏ ଗଞ୍ଜା ମାନେ କେତେ କ'ଣ ଲଢ଼େଇ କେମିତି କରିପାରିବ, କେତେ କ'ଣ ମାରିପାରିବ?
ସେମିତି ଯେତେ ଡେରି ପର୍ଯ୍ୟନ୍ତ ସେ ସୁସ୍ଥ ରହି ପୁରା ଲଢ଼େଇ କରି ଚାଲିଥିବ, ସେତେ ଡେରି ପର୍ଯ୍ୟନ୍ତ ସେ ମାରି ଚାଲିଥିବ ଆଉ।
ଫାଇନାଲି ଆପଣ କେତେରେ ବିକିବେ ଭାବୁଛନ୍ତି ସେଇଟା?
ଫାଇନାଲି ଆମେ ରଖିଛୁ 30 ରଖିଛୁ, ରାଉଣ୍ଡ ରଖିଛୁ। ସେମିତି ଯଦି ବାଇଚାନ୍ସ ଅଧିକ କି ବଡ଼ ପାର୍ଟି ଯଦି ଆସନ୍ତା, ତାପରେ 30 40 ବି ବଢ଼ିପାରେ, ରେଟ୍ ବଢ଼ିପାରିବ।
ଏବେ ଘଟଣାଟି ସୋର ଅଞ୍ଚଳରେ ପ୍ରସାର ହେବା ପରେ କୁକୁଡ଼ାଟିକୁ ଦେଖିବାକୁ ଭବାନୀ ବିଶ୍ୱାଳଙ୍କ ଘରେ ଲୋକମାନଙ୍କର ଏବେ ଭିଡ଼ ଲାଗିଯାଇଛି ଯେ ଇଏ କେମିତିକା ଗଞ୍ଜା କୁକୁଡ଼ା ଯାହାର ମୂଲ୍ୟ 30,000 ଟଙ୍କା। ବାଲେଶ୍ୱରରୁ ରଞ୍ଜିତ ମହାଙ୍କୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।